ଆଜି ଆମେ ଯେଉଁ ସ୍ୱାଧୀନ ଭାରତରେ ମୁକ୍ତ ଆକାଶ ତଳେ ଶ୍ୱାସ ନେଉଛେ, ଏହା କେବଳ କାଗଜପତ୍ରରେ ଲେଖା ହେଇନି। ଏହା ଲେଖା ହେଇଛି କୋଟି କୋଟି ଭାରତୀୟଙ୍କ ରକ୍ତ, ଅଶ୍ରୁ ଏବଂ ବଳିଦାନରେ। ସେହି ସମୟରେ ଭାରତ ସୀମା କେବଳ ଆଜିର ଭାରତ ନଥିଲା, ଏହା ଥିଲା ଅଖଣ୍ଡ ଭାରତ। ଆଫଗାନିସ୍ତାନ ଆରମ୍ଭ କରି ବାଂଲାଦେଶ, ମିଆଁମାର ଓ ପାକିସ୍ତାନ ପର୍ଯ୍ୟନ୍ତ ଏହାର ଦିଗ୍ବଳୟ ବିସ୍ତୃତ ଥିଲା। କିନ୍ତୁ କିପରି ଏହି ସମୃଦ୍ଧ ସାମ୍ରାଜ୍ୟ ଇଂରେଜମାନଙ୍କ ଗୁଲାମ ହେଲା, କିପରି ଆମର ରାଜାମାନଙ୍କ ଭୁଲ ପାଇଁ ଦେଶ ନିଜ ସ୍ୱାଧୀନତା ହରାଇଲା ଏବଂ କିପରି ରକ୍ତର ନଦୀ ବହିବା ପରେ ଆମେ ସ୍ୱାଧୀନ ହେଲେ ଓ ଦେଶ ଖଣ୍ଡ ଖଣ୍ଡ ହେଲା, ଆସନ୍ତୁ ଜାଣିବା ଭାରତର ସ୍ୱାଧୀନତା ସଂଗ୍ରାମର ସମ୍ପୂର୍ଣ୍ଣ ରୋମାଞ୍ଚକର କାହାଣୀ। ମୋଗଲମାନେ ଆସିବା ପୂର୍ବରୁ ଭାରତକୁ ସୁନାର ଚଢ଼େଇ ବା କୁହାଯାଉଥିଲା। ଗୁପ୍ତ ସାମ୍ରାଜ୍ୟ, ମୌର୍ଯ୍ୟ ବଂଶ, ଚୋଳ ସାମ୍ରାଜ୍ୟ ଏବଂ ଆମ ଓଡ଼ିଶାର ମହାନ ଗଙ୍ଗ ଓ ସୂର୍ଯ୍ୟବଂଶୀ ରାଜାମାନଙ୍କ ସମୟରେ ଭାରତ ଧନଧାନ୍ୟରେ ପୂର୍ଣ୍ଣ ଥିଲା। କୋଣାର୍କର ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ବିଶାଳ ନୌସେନା ଆମ ଓଡ଼ିଶା ସମୃଦ୍ଧିର ପ୍ରମାଣ ଥିଲା। ଷୋଡ଼ଶ ଶତାବ୍ଦୀରେ ଆଫଗାନିସ୍ତାନ ବାଟ ଦେଇ ମୋଗଲ ଆକ୍ରମଣକାରୀ ବାବର ଭାରତରେ ପ୍ରବେଶ କଲେ। ଆକବର, ଶାହଜାହାନଙ୍କ ସମୟରେ ମୋଗଲ ସାମ୍ରାଜ୍ୟ ସମଗ୍ର ଭାରତରେ ବିସ୍ତାର ହେଲା। କିନ୍ତୁ ଔରଙ୍ଗଜେବଙ୍କ ଅତ୍ୟାଚାର ଶାସନ ଓ ତାଙ୍କ ମୃତ୍ୟୁ ପରେ ମୋଗଲ ଶାସନ ଦୁର୍ବଳ ହେବାକୁ ଲାଗିଲା। ଦେଶରେ ଛୋଟ ଛୋଟ ରାଜାମାନେ ନିଜ ନିଜ ଭିତରେ ଲଢ଼େଇ ଆରମ୍ଭ କଲେ। ଏହି ଅନ୍ତରଙ୍ଗ କନ୍ଦଳ ଏବଂ ଐକ୍ୟର ଅଭାବରୁ ସୁଯୋଗ ନେଲେ ସାତ ସମୁଦ୍ର ତେର ନଦୀ ପାରିରୁ ଆସିଥିବା ବ୍ୟବସାୟୀ East India Company. East India Company ନାମର ଅର୍ଥ କ'ଣ? ସେତେବେଳେ ୟୁରୋପୀୟ ଦେଶମାନେ, ଯେପରିକି ଇଂଲଣ୍ଡ, ସମଗ୍ର ଏସିଆ ମହାଦେଶକୁ ଇଷ୍ଟ ଇଣ୍ଡିଜ୍ କହୁଥିଲେ, କାରଣ ଏସିଆ ୟୁରୋପର ପୂର୍ବ ଦିଗରେ ଥିଲା। 31 ଡିସେମ୍ବର 1600 ମସିହାରେ ଇଂରେଜର ରାଣୀ ଏଲିଜାବେଥ ୱାନ୍ ଏକ ଗୋଷ୍ଠୀ ବ୍ୟବସାୟୀକୁ ପୂର୍ବ ଦିଗରେ ଦେଶମାନଙ୍କ ସହ ବ୍ୟବସାୟ କରିବା ପାଇଁ ଏକ ସ୍ୱତନ୍ତ୍ର ଅଧିକାରପତ୍ର ଦେଲେ। ପୂର୍ବ ଦିଗର ଏସିଆ ବା ଭାରତ ସହ ବ୍ୟବସାୟ କରିବାକୁ ଗଠିତ ହୋଇଥିବାରୁ ଏହାର ନାମ ରଖାଗଲା Governor and Company of Merchants of London Trading into the East Indies, ଯାହାକୁ ସଂକ୍ଷେପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କୁହାଗଲା। 1608 ମସିହାରେ ଇଂରେଜ ଜାହାଜ ସୁରଟ ବନ୍ଦରରେ ପହଞ୍ଚିଲା। 1615 ମସିହାରେ ସାର୍ ଥମାସ ରୋ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଗଲେ। ସେତେବେଳେ ଇଂରେଜମାନେ ହାତ ଯୋଡ଼ି ବିନମ୍ର ଭାବରେ କହିଥିଲେ, "ଆଜ୍ଞା, ଆମକୁ କେବଳ ବ୍ୟବସାୟ କରିବାକୁ ଅନୁମତି ଦିଅନ୍ତୁ।" ଭାରତର ଗୋଲମରିଚ, ମସଲା, ସୂତା କପଡ଼ା ଓ ନୀଳ ୟୁରୋପରେ ବହୁତ ଚାହିଦା ଥିଲା। ମୋଗଲ ସମ୍ରାଟ ସେମାନଙ୍କୁ ସାଧାରଣ ବ୍ୟବସାୟୀ ଭାବି ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ଅନୁମତି ଦେଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଏହି ବ୍ୟବସାୟୀମାନେ ଦିନେ ସେମାନଙ୍କ ସିଂହାସନ ଛଡ଼ାଇ ନେବେ। ସମୟ ଗଡ଼ି ଚାଲିଲା। 1707 ମସିହାରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଭାରତର କେନ୍ଦ୍ରୀୟ ଶାସନ ଦୁର୍ବଳ ହୋଇଗଲା। ଭାରତର ରାଜା ଓ ନବାବମାନେ ନିଜ ନିଜ ଭିତରେ ଲଢ଼େଇ କରିବା ଆରମ୍ଭ କଲେ। ଇଂରେଜ ସେନାପତି ରବର୍ଟ କ୍ଲାଇଭ ଏ ଦୁର୍ବଳତାର ସୁଯୋଗ ନେଲେ। ବଙ୍ଗଳାର ନବାବ ସିରାଜଉଦ୍ଦୌଲା ଇଂରେଜଙ୍କ ବେଆଇନ କାର୍ଯ୍ୟକଳାପକୁ ବିରୋଧ କଲେ। କିନ୍ତୁ ରବର୍ଟ କ୍ଲାଇଭ ନବାବଙ୍କ ସେନାପତି ମୀର ଜାଫରଙ୍କୁ ସିଂହାସନରେ ଲୋଭ ଦେଖାଇ ନିଜ ଆଡ଼କୁ କରିନେଲେ। ଯୁଦ୍ଧକ୍ଷେତ୍ରରେ ମୀର ଜାଫର ନିଜ ସେନାକୁ ଲଢ଼ିବାକୁ ଦେଲେନି। ନବାବ ସିରାଜଉଦ୍ଦୌଲା ହାରିଗଲେ ଓ ଶହୀଦ ହେଲେ। ଏହି ଗୋଟିଏ ବିଶ୍ୱାସଘାତକତା ଯୋଗୁଁ ସମଗ୍ର ବଙ୍ଗଳା, ଯାହା ସେତେବେଳେ ଭାରତର ସବୁଠାରୁ ଧନୀ ପ୍ରଦେଶ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଗଲା। ବଙ୍ଗଳା ଜିତିବା ପରେ କମ୍ପାନୀ ସାରା ଭାରତକୁ କବ୍ଜା କରିବା ପାଇଁ ଦୁଇଟି ମାରାତ୍ମକ ଚାଲ ଚଲାଇଲା। ପ୍ରଥମ ହେଉଛି ସାମନ୍ତ ସନ୍ଧି ନୀତି। ଲର୍ଡ଼ ୱେଲସଲି ରାଜାମାନଙ୍କୁ କହିଲେ, "ଆପଣ ନିଜ ସେନା ଭାଙ୍ଗି ଦିଅନ୍ତୁ, ଆମ ବ୍ରିଟିଶ ସେନା ଆପଣଙ୍କୁ ସୁରକ୍ଷା ଦେବ। ଏଥିପାଇଁ ଆମକୁ ଟଙ୍କା ଦିଅନ୍ତୁ।" ଯେଉଁ ରାଜା ଟଙ୍କା ଦେଇପାରିଲେ ନାହିଁ, କମ୍ପାନୀ ତାଙ୍କ ରାଜ୍ୟ ଛଡ଼ାଇ ନେଲା। ଦ୍ୱିତୀୟଟି ହେଉଛି ସତ୍ତ୍ୱଲୋପ ନୀତି। ଲର୍ଡ଼ ଡେଲହାଉସି ନିୟମ କଲେ ଯେ ଯଦି କୌଣସି ରାଜାଙ୍କର ନିଜର ପୁତ୍ର ନଥିବ, ତେବେ ସେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ତାଙ୍କର ରାଜା ସିଧାସଳଖ ଇଂରେଜ ସାମ୍ରାଜ୍ୟରେ ମିଶିଯିବ। ଏହି ନୀତି ଦ୍ୱାରା ସେମାନେ ଝାନ୍ସୀ, ସମ୍ବଲପୁର, ସାତରା ପରି ଅନେକ ରାଜ୍ୟ ହଡ଼ପ କଲେ। ସାଙ୍ଗକୁ ସେମାନେ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଆପଣାଇ ହିନ୍ଦୁ, ମୁସଲିମ ଏବଂ ରାଜା ରାଜାଙ୍କ ଭିତରେ ଝଗଡ଼ା ଲଗାଇ ନିଜେ ଶାସନ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ କୌଣସି ସରକାର ନଥିଲା। ଏହା ଥିଲା କେବଳ ଲାଭ ଚାହୁଁଥିବା ଏକ ନିର୍ଦ୍ଦୟ କମ୍ପାନୀ। କୃଷକଙ୍କ ଶୋଷଣ। ଚାଷୀଙ୍କଠାରୁ ଧାନ ଓ ଗହମ ବଦଳରେ ନୀଳ ଓ ଅଫିମ ଚାଷ କରିବାକୁ ବାଧ୍ୟ କରାଗଲା, ଯାହାକୁ ସେମାନେ ବିଦେଶରେ ବିକି ପ୍ରଚୁର ଟଙ୍କା ରୋଜଗାର କରୁଥିଲେ। ଜମିର ଉର୍ବରତା ନଷ୍ଟ ହେଲା, ଚାଷୀ ଭୋକିଲା ରହିଲେ। 1970 ମସିହାର ମହାଦୁର୍ଭିକ୍ଷ ହେଲା। କମ୍ପାନୀର ଶୋଷଣ ଯୋଗୁଁ ବଙ୍ଗଳାରେ ଏପରି ଦୁର୍ଭିକ୍ଷ ପଡ଼ିଲା ଯେ 1 କୋଟିରୁ ଅଧିକ ଲୋକ ଆହାର ବିନା ମରିଗଲେ। ତଥାପି ନିର୍ଦ୍ଦୟୀ କମ୍ପାନୀ କର ଆଦାୟ ବନ୍ଦ କରିନଥିଲା। ଆମ ଓଡ଼ିଶା ଓ ସାରା ଭାରତର ବୁଣାକାର ଶିଳ୍ପୀମାନଙ୍କ କାମ ବନ୍ଦ କରିଦିଆଗଲା, ଯାହାଫଳରେ ଭାରତୀୟମାନେ ସମ୍ପୂର୍ଣ୍ଣ ଗରିବ ହୋଇଗଲେ। ଇଂରେଜଙ୍କ ଶୋଷଣ ବିରୁଦ୍ଧରେ ପ୍ରଥମ ବଡ଼ ସଶସ୍ତ୍ର ଆକ୍ରମଣ ଭାରତର ଅନ୍ୟ କୌଣସି ସ୍ଥାନରେ ନୁହେଁ, ବରଂ ଆମ ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିଲା। 1817 ମସିହାର ପାଇକ ବିଦ୍ରୋହ। ଇଂରେଜମାନେ ଯେତେବେଳେ ଓଡ଼ିଶାର ପାଇକମାନଙ୍କ ନିଷ୍କର ଜମି ଛଡ଼ାଇ ନେଲେ, ସେତେବେଳେ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ପାଇକମାନେ ଖଣ୍ଡା, ଧନୁଶର ନେଇ ଇଂରେଜ ସେନା ଉପରେ ଝାମ୍ପି ପଡ଼ିଥିଲେ। ଏହା ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହାର 40 ବର୍ଷ ପରେ 1857 ମସିହାରେ ସାରା ଭାରତର ବ୍ୟାପିଗଲା ସିପାହୀ ବିଦ୍ରୋହ। ବନ୍ଧୁକ କାର୍ତୁଜରେ ଗୋରୁ ଓ ଘୁଷୁରୀ ଚର୍ବି ବ୍ୟବହାର ହେଉଥିବା ବିରୋଧରେ ମଙ୍ଗଳ ପାଣ୍ଡେ ପ୍ରଥମେ ଗୁଳି ଚଳାଇଥିଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ପିଠିରେ ପୁଅକୁ ବାନ୍ଧି ଇଂରେଜଙ୍କ ସହ ଲଢ଼ି ଶହୀଦ ହେଲେ। ସାଙ୍ଗକୁ ତାତ୍ୟା ଟୋପେ ଓ ବାହାଦୁର ଶାହା ଜାଫର ମଧ୍ୟ ଯୁଦ୍ଧ କଲେ। ଯଦିଓ ଏହି ବିଦ୍ରୋହକୁ ଇଂରେଜମାନେ ନିଷ୍ଠୁର ଭାବରେ ଦମନ କଲେ, କିନ୍ତୁ ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଶେଷ ହେଲା ଏବଂ ଭାରତର ଶାସନ ଭାର ସିଧାସଳଖ ବ୍ରିଟିଶ ରାଣୀ ହାତକୁ ଗଲା। ବିଂଶ ଶତାବ୍ଦୀର ଆରମ୍ଭରେ ସ୍ୱାଧୀନତା ସଂଗ୍ରାମ ଦୁଇଟି ଧାରାରେ ବିଭକ୍ତ ହୋଇଗଲା, ଅହିଂସା ଏବଂ କ୍ରାନ୍ତି। 1915ରେ ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ମହାତ୍ମା ଗାନ୍ଧୀ ଅହିଂସା, ସତ୍ୟାଗ୍ରହ ଓ ସତ୍ୟକୁ ଅସ୍ତ୍ର କଲେ। 1920ର ଅସହଯୋଗ ଆନ୍ଦୋଳନ, 1930ର ଦାଣ୍ଡି ଲବଣ ସତ୍ୟାଗ୍ରହ, 1942ର ଭାରତ ଛାଡ଼ ଆନ୍ଦୋଳନ ଏବଂ କର ନଚେତ୍ ମର ନାରା ସମଗ୍ର ଦେଶକୁ ଏକଜୁଟ କଲା। ଜବାହରଲାଲ ନେହେରୁ ଯୁବପିଢ଼ିକୁ ଏକାଠି କରି 1929ରେ ପୂର୍ଣ୍ଣ ସ୍ୱାଧୀନତାର ଦାବି କଲେ। ଅନ୍ୟପଟେ ଭଗତ ସିଂ, ରାଜଗୁରୁ, ସୁଖଦେବ, ଚନ୍ଦ୍ରଶେଖର ଆଜାଦ ପରି ଯୁବ କ୍ରାନ୍ତିକାରୀମାନେ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ, ଯାହା ଦେଶର ପ୍ରତ୍ୟେକ ଯୁବକଙ୍କ ରକ୍ତ ଗରମ କରିଦେଲା। ଓଡ଼ିଶାର କଟକ ମାଟିର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧୀଙ୍କ ଅହିଂସା ନୀତିଠାରୁ ଭିନ୍ନ ପଥ ବାଛିଲେ। ସେ ବିଦେଶ ଯାଇ ଗଠନ କଲେ ଆଜାଦ ହିନ୍ଦ ଫୌଜ। ତାଙ୍କର ଗୋଟିଏ ସ୍ଲୋଗାନ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଇଂରେଜ ସରକାରଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ଇଂରେଜମାନେ ଭାରତ ଛାଡ଼ିବା ନିଶ୍ଚିତ ହେଲା। କିନ୍ତୁ ଯିବା ପୂର୍ବରୁ ସେମାନେ ଏକ ବିଷାକ୍ତ ଚାଲ ଚାଲିଲେ। ସେମାନେ ଭାରତର 565ଟି ଦେଶୀୟ ରାଜ୍ୟକୁ କହିଲେ, ଆପଣ ଚାହିଁଲେ ଭାରତରେ ମିଶନ୍ତୁ, ପାକିସ୍ତାନରେ ମିଶନ୍ତୁ, ନଚେତ୍ ସ୍ୱାଧୀନ ରହନ୍ତୁ। ଯଦି ଏହା ହୋଇଥାନ୍ତା, ତେବେ ଆଜି ଆମ ଦେଶ ଭିତରେ ଶହ ଶହ ଛୋଟ ଛୋଟ ଦେଶ ଥାଆନ୍ତା। କିନ୍ତୁ ସେତେବେଳେ ସଙ୍କଟମୋଚନ ସାଜିଲେ ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଗୋଟିଏ ହାତରେ ଶାନ୍ତି ଏବଂ ଅନ୍ୟ ହାତରେ ସେନା ଧରି ସମସ୍ତ ରାଜାମାନଙ୍କୁ ବୁଝାଇଲେ। ହାଇଦ୍ରାବାଦର ନିଜାମ ଏବଂ ଜୁନାଗଡ଼ର ରାଜା ମାନିବାକୁ ନାହିଁ କରିବାରୁ ସର୍ଦ୍ଦାର ପଟେଲ ସେନା ପଠାଇ ସେମାନଙ୍କୁ ଭାରତରେ ମିଶାଇଲେ। କାଶ୍ମୀରର ରାଜା ହରି ସିଂ ମଧ୍ୟ ଶେଷରେ ଭାରତ ସହ ମିଶ୍ରଣ ପତ୍ରରେ ସ୍ୱାକ୍ଷର କଲେ। ଏହିପରି ଭାବରେ ରାଜରାଜୁଡ଼ା ଶାସନ ଶେଷ ହେଲା ଏବଂ ଗଠିତ ହେଲା ଏକଜୁଟ ସଂଘୀୟ ଭାରତ। 15 ଅଗଷ୍ଟ 1947 ଭାରତ ସ୍ୱାଧୀନ ହେଲା। କିନ୍ତୁ ଏହି ସ୍ୱାଧୀନତା ଆସିଲା ଦେଶ ବିଭାଜନର ମହାଦୁଃଖ ସାଙ୍ଗରେ ନେଇ। ଇଂରେଜଙ୍କ ଭାଗ କର ଓ ଶାସନ କର ନୀତି ଏବଂ ମହମ୍ମଦ ଅଲି ଜିନାଙ୍କ ଅଲଗା ଦେଶ ଦାବି ଯୋଗୁଁ ଭାରତ ଭାଙ୍ଗି ପାକିସ୍ତାନ ନାମକ ନୂଆ ଦେଶ ସୃଷ୍ଟି ହେଲା। ସୀମାରେ ରେଡ୍ କ୍ଲିଫ୍ ଲାଇନ୍ ଟଣାଗଲା। ଲକ୍ଷ ଲକ୍ଷ ହିନ୍ଦୁ, ଶିଖ ଓ ମୁସଲମାନ ନିଜ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହେଲେ। ଇତିହାସର ସବୁଠାରୁ ବଡ଼ ସାମ୍ପ୍ରଦାୟିକ ଦଙ୍ଗା ହେଲା, ଯେଉଁଥିରେ 10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଲେ। ପାକିସ୍ତାନ ଦୁଇଟି ଭାଗରେ ଥିଲା, ପଶ୍ଚିମ ପାକିସ୍ତାନ ଓ ପୂର୍ବ ପାକିସ୍ତାନ। ପରବର୍ତ୍ତୀ ସମୟରେ 1971 ମସିହାରେ ପୂର୍ବ ପାକିସ୍ତାନ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଭାରତୀୟ ସେନା ପାକିସ୍ତାନକୁ ହରାଇଲା ଏବଂ ପୂର୍ବ ପାକିସ୍ତାନ ସ୍ୱାଧୀନ ହୋଇ ସୃଷ୍ଟି ହେଲା ବାଂଲାଦେଶ। ଏହିପରି ଅଖଣ୍ଡ ଭାରତ ଭାଙ୍ଗି ଭାରତ, ପାକିସ୍ତାନ ଓ ବାଂଲାଦେଶ ହେଲା। ଆଜି ଆମ ଭାରତ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର, ମହାକାଶରେ ଚନ୍ଦ୍ରଯାନ ପଠାଉଥିବା ଏକ ଶକ୍ତିଶାଳୀ ଦେଶ। କିନ୍ତୁ ଏହି ଶିଖରରେ ପହଞ୍ଚିବା ପାଇଁ ଆମ ପୂର୍ବପୁରୁଷମାନେ ଯେଉଁ କଷ୍ଟ, ଅତ୍ୟାଚାର ଓ ରକ୍ତପାତ ସହିଛନ୍ତି, ତାହାକୁ ମନେ ରଖିବା ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ। ସେହି ମହାନ ବୀର ଶହୀଦମାନଙ୍କ ଚରଣରେ ଆମର ଶତ ଶତ ପ୍ରଣାମ।